କାଳବୈଶାଖୀର ତାଣ୍ଡବ। ବାଲେଶ୍ୱର ସୁନ୍ଦରୀ ଗାଁରେ ଘର ଉପରେ ଉପୁଡ଼ି ପଡ଼ିଲା ବିରାଟ ଗଛ। ଜଣେ ମୃତ, ଗର୍ଭବତୀ ମହିଳାଙ୍କ ସମେତ ଦୁଇ ଗୁରୁତର। ସେପଟେ ଦେବଗଡ଼ରେ ଭାଙ୍ଗିଲା ବିଦ୍ୟୁତ୍ ଖୁଣ୍ଟ, ଉଡ଼ାଇ ନେଲା ଘର। ନିମାପଡ଼ା ରାଜନୀତି ସରଗରମ। ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କଲେ ପୂର୍ବତନ ବିଧାୟକ ସମୀର ଦାସ। କହିଲେ, ବର୍ଷେ ବିତିଲା, ନିମାପଡ଼ାରେ ନୂଆ ଅନୁଦାନରେ କିଛି ହୋଇନି, ଯାହା ହୋଇଛି ପୂର୍ବ ସରକାର ଅନୁଦାନ ଅର୍ଥରେ। କୋରାପୁଟ ମେଡିକାଲ କଲେଜରେ 6 ରୋଗୀଙ୍କ ମୃତ୍ୟୁ ଘଟଣା। ଘଟଣାର ତଦନ୍ତ କରୁଛି 5 ଜଣିଆ କମିଟି। ଔଷଧର ମାନ ଯାଞ୍ଚ ସହିତ ପୁରା ଘଟଣାର କରିବେ ତଦନ୍ତ। ଭୁଲ ଇଞ୍ଜେକ୍ସନକୁ ଦାୟୀ କଲେ ପରିବାର। କଳିଙ୍ଗ ଯୁଦ୍ଧର ଇତିହାସକୁ ନେଇ ଉଠିଲା ପ୍ରଶ୍ନ। କର୍ମଶାଳାରେ ଐତିହାସିକ ସ୍ତମ୍ଭକାରଙ୍କ ସନ୍ଦେହ। 1 ଲକ୍ଷ ସୈନିକଙ୍କୁ ସତରେ କ'ଣ ହତ୍ୟା କରିଥିଲେ ସମ୍ରାଟ ଅଶୋକ? କଳିଙ୍ଗର ଯଦି ଏତେ ବିଶାଳ ସାମ୍ରାଜ୍ୟ ଥିଲା, କିଏ ଥିଲେ ତାର ରାଜା? ପୁନଃ ଅନୁଶୀଳନ ପାଇଁ ଉଠିଲା ସ୍ୱର। ଏଥର ରଥଯାତ୍ରାକୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ। ଗୁଣ୍ଡିଚାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 9 ଦିନରେ 40 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 10ରୁ ଅଧିକ ଏନ୍ଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିବା ସୂଚନା। ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ।